ଆଜି ଅପରାହ୍ନରେ କୋଣାର୍କ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବୀରଭଦ୍ର ନାୟକ, ସୁଭାଷିନୀ ସାମନ୍ତରାୟ, ସୁପ୍ରିୟା ପ୍ରିୟଦର୍ଶିନୀ ନାୟକଙ୍କ ସହ ଡ୍ରାଇଭର କାଳନ୍ଦୀ ସାହୁ ଗତକାଲି ଏକ ଧଳା ରଙ୍ଗର ବୋଲେରୋ, ଯାହାର ନମ୍ବର ହେଉଛି OD 02 BG 6181। ତେବେ ଏହି ନମ୍ବର ବିଶିଷ୍ଟ ଗାଡ଼ିରେ ଗୋପଥାନା ଅନ୍ତର୍ଗତ ଏଡ଼ବଙ୍ଗ ପଞ୍ଚାୟତର ପଦିନୀପଦା ଗାଁକୁ ନିଜ ବନ୍ଧୁ ଘରକୁ ବୁଲିବାକୁ ଆସିଥିଲେ। ଆଜି ଦିନ 1 ଘଣ୍ଟିକା ସମୟରେ ସେହି ଗାଡ଼ିରେ ସମସ୍ତ ସଦସ୍ୟଙ୍କ ସହିତ ଏରବଙ୍ଗରେ ଥିବା ତାଙ୍କ ବନ୍ଧୁ ଘରର ଶିଳ୍ପା ସାମନ୍ତରାୟ, ସୁହାନୀ ସାମନ୍ତରାୟ, ବିନୋଦିନୀ ଶଗଟିଆ, ମିଟୁ ସାମନ୍ତରାୟ ଅନ୍ୟ ଏକ ସ୍ଥାନ ବନ୍ଧୁ ଘର ଯିବା ସମୟରେ କୁନ୍ଦୁରା ଛକ ନିକଟରେ ଏହି ଯାତ୍ରୀବାହୀ ଗାଡ଼ିଟି ନିଜ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିବା ଯୋଗୁଁ ଦୁର୍ଘଟଣାରେ ଗାଡ଼ିଟି ବିଲ ମଝିକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତ ଯାତ୍ରୀଙ୍କୁ ପ୍ରଥମେ ସ୍ଥାନୀୟ ଲୋକମାନେ ଗୋପ ମେଡିକାଲ ଓ ପରେ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପୁରୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେହି ଗାଡ଼ିରେ ଡ୍ରାଇଭର ସମେତ ମୋଟ 8 ଜଣ ସଦସ୍ୟ ଥିବାବେଳେ 5 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଗୋପ ପୋଲିସ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।